3 ମାସ ହେଲାଣି ଦରମା ପାଇନୁ, ଜଏନିଂ ଲେଟର୍ ବି ପାଇନୁ ଆଉ I card ବି ପାଇନୁ। ଆମେ କହିଲା ମାତ୍ରେ କହୁଛନ୍ତି।
ପାଟଣା ବସ୍ ଷ୍ଟାଣ୍ଡରେ ଦାବି ପୂରଣ ପାଇଁ ଧାରଣାରେ ବସିଲେ ବସ୍ କଣ୍ଡକ୍ଟର ମହିଳା। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ସାଧୁପଡ଼ା ପାଖରେ ହୋଇଥିବା ସରକାରୀ ବସ୍ ଷ୍ଟାଣ୍ଡରେ ଆଜି ଭୋର 5ଟା ସମୟରେ ବସ୍ କଣ୍ଡକ୍ଟରମାନେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ବସ୍ କଣ୍ଡକ୍ଟରମାନଙ୍କର ଆଇଡି କାର୍ଡ, ଲେଟର, ଟଙ୍କା ନ ପାଇବାରୁ ସେ ଏକତ୍ରିତ ହୋଇ ବସ୍ ସମ୍ମୁଖରେ ଧାରଣା ଦେଇଛନ୍ତି।
ଲତା ମହାନ୍ତ। ମୁଁ ମୋ ବସ୍ରେ କଣ୍ଡକ୍ଟର ଅଛି। ଆମେ 3 ମାସ ହେଲାଣି ଦରମା ପାଇନୁ, ଜଏନିଂ ଲେଟର୍ ବି ପାଇନୁ ଆଉ I card ବି ପାଇନୁ। ଆମେ କହିଲା ମାତ୍ରେ କହୁଛନ୍ତି ଆପଣମାନେ ଚାକିରିରୁ ବାହାରି ଯାଅ, ଧୈର୍ଯ୍ୟ ଧରି ରୁହନ୍ତୁ ବୋଲି କହୁଛନ୍ତି।
କ'ଣ ଦାବି କରିବେ ଆପଣ?
ଆମେ ଯେହେତୁ ପାଇନୁ, ଆମେ ଏଇ ଧାରଣାରେ ବସିଛୁ।
ଆଗକୁ ଦାବି ପୂରଣ ନହେଲେ ସେମାନେ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଆଜି ସକାଳୁ ସମସ୍ତ ବସ୍ କଣ୍ଡକ୍ଟର କରୁଥିବା ମହିଳା ଏକତ୍ରିତ ଭାବରେ ଏକ ଅନଶନରେ ବସି ଧାରଣା ସହିତ ଚେତାବନୀ ମଧ୍ୟ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କେନ୍ଦୁଝରରୁ।